ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ସାମ୍ବାଦିକମାନଙ୍କ ପ୍ରତି ଅତ୍ୟାଚାର। ଅନ୍ୟମାନଙ୍କ ଦୁଃଖ ସୁଖକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଅନ୍ୟମାନଙ୍କ ସମସ୍ୟାକୁ ସରକାରଙ୍କ ପାଖେ ପହଞ୍ଚାଇବା ପାଇଁ, ଦେଶ ଦୁନିଆର ଖବର ସମସ୍ତଙ୍କୁ ଶୁଣାଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦିନ ରାତି ଖରା ବର୍ଷାରେ ପରିଶ୍ରମ କରୁଥିବା ସାମ୍ବାଦିକମାନେ ଯଦି ଅସୁରକ୍ଷିତ, ଅବହେଳିତ ଆଉ ଅପମାନର ଶିକାର ହେଉଛନ୍ତି, ତାହେଲେ ସାଧାରଣ ଜନତା ଯେ କେତେ ସୁରକ୍ଷିତ ତାହା ଅନୁମାନ କରାଯାଇପାରେ। ସମସ୍ତ ସାମ୍ବାଦିକମାନଙ୍କ ପ୍ରତି ଏ ଅବହେଳା ଏବଂ ଗୋପ ଥାନାଧିକାରୀ ସାମ୍ବାଦିକ ସନ୍ତୋଷ ରାୟଙ୍କୁ ହତ୍ୟା ଧମକ ପ୍ରତିବାଦରେ ଗତକାଲି କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ଗଣଧାରଣା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଅତି ଲଜ୍ଜାଜନକ କଥା ହେଉଛି, ପ୍ରଶାସନ ତରଫରୁ ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପ୍ରତିବଦଳରେ ବାରମ୍ବାର ତାଙ୍କ ଉପରକୁ ଆକ୍ରମଣ କରିବାର ଘଟଣା ସାମ୍ନାକୁ ଆସୁଛି। ଏଥରକ ମଧ୍ୟ ଜଣେ ପୋଲିସ ଅଧିକାରୀ ସାମ୍ବାଦିକଙ୍କୁ ଗୁଳି କରି ମାରିଦେବାର ଧମକ ଦେଇଛନ୍ତି, ଯାହାକୁ ପ୍ରତିବାଦ କରି ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର, ଏଓଜେର ସମ୍ପାଦକ ବବି ଗୁପ୍ତା, ଆବାହକ ରଞ୍ଜିତ ମହାନ୍ତି ଏବଂ ସଭାପତି ପ୍ରସନ୍ନ ମହାନ୍ତି ଏବଂ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ସାମ୍ବାଦିକମାନେ ଏକତ୍ରିତ ହୋଇଥିଲେ। ସାମ୍ବାଦିକମାନଙ୍କ ପ୍ରତି ହୋଇଥିବା ଏ ଅତ୍ୟାଚାରର ଘୋର ବିରୋଧ କରିବା ସହ ନ୍ୟାୟ ମଧ୍ୟ ଦାବି କରିଥିଲେ।
ଆପଣ ସମସ୍ତେ ଅବଗତ ଥିବେ, ଯେତେବେଳେ ଗୋଟିଏ ସାମ୍ବାଦିକ ବିରୁଦ୍ଧରେ, ସାମ୍ବାଦିକ ଉପରେ ଆକ୍ରମଣ ହୁଏ, ସମ୍ପୃକ୍ତ ସାମ୍ବାଦିକ ଯେତେବେଳେ ଥାନାରେ ଏଫଆଇଆର୍ ଦିଏ, ଠିକ୍ ଅନୁରୂପ ଭାବେ ଗୋଟେ ଏଫଆଇଆର୍ ମଧ୍ୟ ଆକ୍ରମଣକାରୀ ପାଖରୁ ଦିଆଯାଏ ଏବଂ ସେଇ ଏତଲାଟି ଜଣେ ମହିଳାର କିମ୍ବା ଜଣେ ଯେଉଁ ଅନୁସୂଚିତ ଜାତିର ଜଣେ ବ୍ୟକ୍ତି ପାଖରୁ ଦିଆଯାଇଥିବ। ତାର କାରଣ ହେଉଛି ସାମ୍ବାଦିକକୁ ଡିମୋରାଲାଇଜ କରିବା ଯେ ସାମ୍ବାଦିକ ବିରୁଦ୍ଧରେ ଆଉ ଗୋଟିଏ ଏଫଆଇଆର୍ ଦିଆଗଲେ ସେ ବାଧ୍ୟ ହେବ କେସ୍ଟିକୁ କମ୍ପ୍ରମାଇଜ କରିବାକୁ ଏବଂ ଏଭଳି ଏକ ଚାପ ମଧ୍ୟ ଥାନା ପକ୍ଷରୁ ସମ୍ପୃକ୍ତ ସାମ୍ବାଦିକକୁ ଦିଆଯାଏ, ଯଦି ମୁଁ ଆକ୍ରମଣକାରୀକି ଗିରଫ କରିବି, ତେବେ ପ୍ରତିପକ୍ଷର ଏତଲା ଅନୁଯାୟୀ ତୁମକୁ ମଧ୍ୟ ଗିରଫ କରିବାକୁ ପଡ଼ିବ। ଇଏ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଏବଂ ଚିନ୍ତାଜନକ ଘଟଣା ମଧ୍ୟ। ଏଇଥିପାଇଁ ଆମେ
ଆଗାମୀ ଦିନରେ ପାଇଁ କିପରି ଭାବରେ ନିଆଯାଏ?
ଦେଖନ୍ତୁ, ଇଏ କେବଳ ଗୋପର ସମସ୍ୟା ନୁହେଁ। ଆଜି ସାରା ରାଜ୍ୟରେ କ୍ରମାଗତ ଭାବେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଇଛି। ଆପଣ ଦେଖୁଥିବେ, ପ୍ରତିଦିନ କିଛି ନା କିଛି ଖବର ପ୍ରକାଶ ପାଉଛି, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି। ତେଣୁ ଏ ସମ୍ପର୍କରେ ମୁଁ ଉତ୍କଳ ସାମ୍ବାଦିକ ସଂଘର ସଭାପତି ହିସାବରେ ଏତିକି କହିପାରିବି, ଆଜି ଏଠାରେ ଗୋପର ସାମ୍ବାଦିକ ବନ୍ଧୁମାନେ, ପୁରୀ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ ଯେଉଁଭଳି ଭାବରେ ଏକତା ପ୍ରଦର୍ଶନ କରି ସମ୍ମିଳିତ ଭାବରେ ଧାରଣା ପ୍ରଦର୍ଶନ କରିଛନ୍ତି, ପ୍ରଶାସନକୁ ଆହ୍ୱାନ ଦେଇଛନ୍ତି ତାଙ୍କ ଦାବି ହାସଲ କରିବା ପାଇଁ, ଇଏ ଅଭିନନ୍ଦନୀୟ ପଦକ୍ଷେପ। ଏବଂ ଆମେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 5ଟି ଜିଲ୍ଲାରେ ଏକ ସ୍ମାରକପତ୍ର ଦେଇଛୁ ଗୋପ ଘଟଣାକୁ ନେଇକରି ଏବଂ କେନ୍ଦ୍ରାପଡ଼ା ଘଟଣାକୁ ନେଇକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିକିରି। ଯଦି ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ ତଥା ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରନ୍ତି, ତେବେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ସାରା ରାଜ୍ୟର ସାମ୍ବାଦିକମାନଙ୍କୁ ଆହ୍ୱାନ ଦିଆଯାଇଛି। ଆମେ ଆସନ୍ତା ରବିବାର ଦିନ ଏକ ବୈଠକରେ ଏକତ୍ରିତ ହେଉଛୁ ଏବଂ ରବିବାର ପରେ ଦୃଢ଼ ଆନ୍ଦୋଳନ ସାରା ରାଜ୍ୟରେ ବ୍ୟାପକ ଭାବରେ କରାଯିବ, ଯେ ପର୍ଯ୍ୟନ୍ତ ଗୋପର ଥାନା ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଇଛି, କେନ୍ଦ୍ରାପଡ଼ାର ମହିଳା କନେଷ୍ଟବଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ତଥା ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ଘଟଣା ଯାଉଛି, ଘଟଣା ଘଟୁଛି ବାରମ୍ବାର, ତା ବିରୁଦ୍ଧରେ ସରକାର ସଚେତନ ହୋଇକରି ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆଇନ ଏ ଯେଉଁ ଆନ୍ଦୋଳନ ବଳବତ୍ତର ରହିବ। ଏବଂ ଆମ ସଂଘ ସମେତ ସମସ୍ତ ରାଜ୍ୟର ଯେତେ ସଂଘ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ବିନମ୍ର ଆହ୍ୱାନ କରିବି ଯେ ଆମେ ସମସ୍ତେ ଏକତ୍ର ହୋଇକରି ଏ ଆନ୍ଦୋଳନକୁ ଆଗେଇ ନେବା, ଏ ଦାବିକୁ ଆଗେଇ ନେବା ଏବଂ ଆମ ଦାବି ହାସଲ କରିବାରେ ସହାୟକ ହେବା। ଏହି ଆହ୍ୱାନ ନିଶ୍ଚିତ ଭାବରେ ରଖିବି ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଜିଲ୍ଲା ପ୍ରଶାସନକୁ ବାଧ୍ୟ କରୁଛନ୍ତି ଏଠି ଧାରଣା ସ୍ଥଳରେ ଆମ ଦାବି ମାନିବା ପାଇଁ।
ଭୁବନେଶ୍ୱରରୁ ଆମ ପ୍ରତିନିଧି ନିଗମ ମହାନ୍ତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।